ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା କଳିଗାଁରେ ଅଭାବନୀୟ ଘଟଣା। ମା ଓ ପୁଅଙ୍କୁ ନିଆଁରେ ପୋଡ଼ି ହତ୍ୟା କଲେ ଦୁର୍ବୃତ୍ତ। ଗାଁର ଜଞ୍ଜାଳି ଜେନା ଏବଂ ପୁଅ ବନମାଳୀ ଜେନା ଘରେ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିକଟରେ ଏକ ଚୋରି ଘଟଣାକୁ ନେଇ ଏପରି ଘଟିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନଲାଇନ୍ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କଣ ପୁରା ଘଟଣା ଏବଂ ଦୁର୍ବୃତ୍ତମାନେ ଏଭଳି କାମ କରିବା ପଛର କାରଣ କଣ, କଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ସ୍ନିଗ୍ଧା, ଦର୍ଶକମାନଙ୍କୁ ସୂଚନା ଦେବା, ଗୋଟେ ଅଭାବନୀୟ ଘଟଣା ଘଟିଛି ହାଟଡି, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ନଦୀପଦା ଥାନା କଳି ଗାଁରେ। ଦୁର୍ବୃତ୍ତମାନେ ମା ଓ ପୁଅଙ୍କୁ ଶୋଇଥିବା ଅବସ୍ଥାରେ ନିଆଁରେ ପୋଡି ହତ୍ୟା କରିଛନ୍ତି, ପେଟ୍ରୋଲ ଢାଳିକି ହତ୍ୟା କରିଛନ୍ତି, ଯାହା ସୂଚନା ରହିଛି। ଗାଁର ଜଞ୍ଜାଳି ଜେନା ଏବଂ ପୁଅ ବନମାଳୀ ଜେନା ଯେତେବେଳେ ଘରେ ଶୋଇଥିଲେ ଗତକାଲି ରାତିରେ, ଦୁର୍ବୃତ୍ତମାନେ ସେମାନଙ୍କୁ ଉପରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ମା ଓ ପୁଅ ଜଳି ଯାଇଥିଲେ। ଗୋଟେ ଅଭାବନୀୟ ଘଟଣା ଏବଂ ଯାହା ସୂଚନା ରହିଛି ଯେ ନିକଟରେ ଗୋଟେ ଘରେ ଚୋରି କରୁଥିଲେ ଦୁର୍ବୃତ୍ତ ଏବଂ ମା ଓ ପୁଅ ସେଇ ଚୋରି ଘଟଣାକୁ ଦେଖିଦେଇଥିଲେ, ଯାହାଫଳରେ ସେମାନେ ଏଭଳି ଘଟଣା ଭିଆଇଛନ୍ତି, ଏଭଳି ଯୋଉ ଅମାନବୀୟ ଘଟଣା ଭିଆଇଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ସକାଳୁ ଆଜି ଏବଂ ତଦନ୍ତ ବିଧିବଦ୍ଧ ତଦନ୍ତ ଜାରି ଆରମ୍ଭ କରିଛି।
ତେବେ ଅଭୟ, କେତେବେଳର ଘଟଣା ଏବଂ ଦୁର୍ବୃତ୍ତମାନେ କିଏ ରହିଛନ୍ତି ଏମାନେ ଏବଂ ସେମାନଙ୍କ ବାବଦରେ ସ୍ଥାନୀୟ ଲୋକମାନେ କିଛି କହୁଛନ୍ତି କି?
ସ୍ନିଗ୍ଧା, ଏ ତଦନ୍ତ ପରିସରଭୁକ୍ତ ଏବଂ ଯେହେତୁ ଇଏ ରାତିରେ ହିଁ ଘଟିଛି ଏ ଘଟଣା ଏବଂ ଦୁର୍ବୃତ୍ତମାନେ ମା ପୁଅଙ୍କୁ ପେଟ୍ରୋଲ ଢାଳିକି ହତ୍ୟା କରିଛନ୍ତି, ଯାହା ସୂଚନା ରହିଛି ଯେ ସେମାନେ ଗୋଟିଏ ଚୋରି ଘଟଣା ଦେଖିଦେଇଥିଲେ ମା ପୁଅ ହୁଏତ ଏବଂ ଏହି ଘଟଣାରେ ଦୁର୍ବୃତ୍ତମାନେ ନିଜକୁ ବଞ୍ଚାଇବାକୁ ଯାଇକରି ମା ପୁଅଙ୍କୁ ଉଭୟଙ୍କୁ ହତ୍ୟା କରିଛନ୍ତି। ବିଧିବଦ୍ଧ ଭାବରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା ସୂଚନା ରହିଛି ଯେ ପୋଲିସ ଫୋରେନ୍ସିକ ଡିପାର୍ଟମେଣ୍ଟକୁ ସୂଚନା ଦେଇଛି, ସେମାନେ ପହଞ୍ଚିବା ପରେ ଯାହା ଯେମିତି ତଦନ୍ତ ଆଗେଇବ। ସ୍ନିଗ୍ଧା,
ବର୍ତ୍ତମାନ ଘଟଣାସ୍ଥଳରେ କିଏ ପହଞ୍ଚିଲେଣି?
ସ୍ନିଗ୍ଧା, ବର୍ତ୍ତମାନ ଘଟଣାସ୍ଥଳରେ ନନ୍ଦୀପଦା ପୋଲିସ ପହଞ୍ଚିଛନ୍ତି ଏବଂ ଆନନ୍ଦପୁର ଏସଡିପିଓ ମଧ୍ୟ ପହଞ୍ଚିବାର ଯାହା ସୂଚନା ରହିଛି ଏବଂ କେନ୍ଦୁଝରରୁ ମଧ୍ୟ ଫୋରେନ୍ସିକ ଡିପାର୍ଟମେଣ୍ଟ ମଧ୍ୟ ପହଞ୍ଚିବା ପରେ ତଦନ୍ତ ଆଗକୁ ବଢିବ। ସ୍ନିଗ୍ଧା।
ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଭୁବନେଶ୍ୱର ସହର ଭିତରେ ପଶିଲା ଦନ୍ତା। ଖଣ୍ଡଗିରି ଭରତପୁର ଜିଏ କଲୋନୀରେ ଏକ ଜଙ୍ଗଲୀ ହାତୀ ପଶି ଆସିଥିଲା। କଲୋନୀରେ ପଶି ପାଚେରୀ ଭାଙ୍ଗିବା ସହିତ କଦଳୀ ଗଛ ଉପାଡ଼ିଛି। ହାତୀ କଲୋନୀରେ ପଶିବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ସୂଚନା ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀକୁ ଖୋଜାଖୋଜି କରିବା ସହ ଜଙ୍ଗଲକୁ ଘୋଡ଼ାଇବା ଲାଗି ବନ ବିଭାଗ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ବିଶାନନ୍ଦ। ମହେଶ, କେଉଁଠାରୁ ଆସିଲା ହାତୀଟି ଏବଂ ବର୍ତ୍ତମାନ ହାତୀ କେଉଁଠାରେ ଅଛି ଏବଂ ଘୋଡ଼ାଇବା କାମ ଯେଉଁ ରହିଛି ବନ ବିଭାଗ ତରଫରୁ କେତେ ବାଟ ଗଲାଣି?
ଦେଖନ୍ତୁ, ଗତକାଲି ରାତିରେ ହଠାତ୍ ଯୋଉ ଭରତପୁର ଜିଏ କଲୋନୀ ରହି 17 ଆଗକୁ ହାତୀଟି ପଶି ଆସିଥିଲା ଏବଂ ପରେ ତାହା ଦନ୍ତା ହାତୀ ବୋଲି ଜଣା ପଡିଥିଲା। ତେବେ ଏଇ ହାତୀଟି ଯେତେବେଳେ ପଶିଥିଲା, ସେ କଲୋନୀ ଭିତରେ ଥିବା ଏକ ପାଚେରୀକୁ ଭାଙ୍ଗି ଦେଇଥିଲା ଏବଂ ବିଭିନ୍ନ କଦଳୀ ଗଛ ଗୁଡ଼ିକୁ ଉପାଡ଼ି ଦେଇଥିଲା। ଏବଂ ହାତୀର ଏଭଳି ଆକ୍ରମଣାତ୍ମକ ରୂପ ଦେଖିକି ସାଧାରଣ ଯୋଉ ଅଞ୍ଚଳର ଯୋଉ ଲୋକ ଥିଲେ ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ଜଙ୍ଗଲ ବିଭାଗକୁ, ବନ ବିଭାଗକୁ ଖବର ଦେଇଥିଲେ। ଏହାଫଳରେ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଡାକୁଆ ଯନ୍ତ୍ର ଏବଂ ହାତୀ ଘଉଡ଼େଇବା ପାଇଁ ଯାହା ପ୍ରିକସନ ନେଇକି ତାକୁ ବ୍ୟବହାର କରିଥିଲେ ଏବଂ ଦୀର୍ଘ ସମୟ ପାଖାପାଖି 2-3 ଘଣ୍ଟା ପରେ ହିଁ ହାତୀଟି ପୁଣି ଜଙ୍ଗଲ ଆଡକୁ ପଳାଇଥିଲା। ଏବଂ ଯୋଉ ହାତୀଟି ଆସି ଯେହେତୁ ଚନ୍ଦକା ଜଙ୍ଗଲ ରହିଛି, ଭରତ ଲାଗିକି ରହିଛି ଏବଂ ସେଇଥିପାଇଁ ସେ ହାତୀଟି ଚନ୍ଦକା ଜଙ୍ଗଲରୁ ହୁଏତ ପାଚେରୀ ଭାଙ୍ଗି ବା ଅନ୍ୟ କୌଣସି ରାସ୍ତା ଦେଇକି ପଳେଇ ଆସିଥିବ। ତେବେ ହାତୀ ଆସିବା, ସହର ଭିତରକୁ ହାତୀ ପଶି ଆସିବା ଇଏ କିଛି ନୂଆ କଥା ନୁହଁ। ପୂର୍ବରୁ ଚନ୍ଦକା ବିଭିନ୍ନ ଗାଁକୁ ପଶି ଆସିଥିବା ବେଳେ ଏବେ ଏ ହାତୀଟି ଯୋଉ ଜିଏ କଲୋନୀ, ଯାହା ଭରତପୁର ଜିଏ କଲୋନୀ ରହିଛି, କାରଣ ଭରତପୁର ଜିଏ କଲୋନୀ ଦେଖିବେ ଯେ ଆପଣ ଯୋଉ ଷ୍ଟୁଡିଓ ଛକ ରହିଛି, କଳିଙ୍ଗ ଷ୍ଟୁଡିଓ ଛକ ଯୋଉ ରହିଛି, ତାକୁ ହିଁ ଲାଗିକି ତା ସାମ୍ନା ତାକୁ ହିଁ ଲାଗିକି ରହିଛି ଏ ଯୋଉ ଚନ୍ଦକା ଅଭୟାରଣ୍ୟ। ଏବଂ ଚନ୍ଦକାରେ ବହୁ ସଂଖ୍ୟାରେ ହାତୀ ରହିଛନ୍ତି ଏବଂ ଅନେକ ସମୟରେ ରାସ୍ତା ପାର ହେବାର ନଜିର ରହିଛି। ଯେହେତୁ ସେ ଏବଂ କୌଣସି ଗୋଟେ ପାଚେରୀ ଭାଙ୍ଗିବା, କୌଣସି ଗଳା ବାଟ ଦେଖିକି ଏ ହାତୀ ଜନବସତି ଭିତରକୁ ଚାଲି ଆସିଛି। ଯେହେତୁ ଗୋଟିଏ ହାତୀ ଥିଲା, ହୁଏତ ସେ ବାଟ ହୁଡ଼ିକି ମଧ୍ୟ ଆସିଥାଇପାରେ। ତେବେ ଯାହା ହଉ, ବନ ବିଭାଗ ସଫଳତାର ସହିତ ହାତୀକୁ ଘଉଡେଇବାରେ ପୁଣି ଥରେ ବନ ବିଭାଗ ସଫଳ ହେଇଛି। ଏବଂ ହାତୀ ବର୍ତ୍ତମାନ ହାତୀ ରାତି ପାଖାପାଖି 10ଟା, ରାତି 11ଟା ପରେ ହିଁ ହାତୀ ପୁଣି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା।
ନିଶ୍ଚିତ ଭାବରେ ହାତୀଟି ବର୍ତ୍ତମାନ ଜଙ୍ଗଲକୁ ଘୋଡ଼ାଇବାରେ ସଫଳ ହୋଇଛନ୍ତି ବନ ବିଭାଗ କର୍ମଚାରୀମାନେ। ଯେଉଁଭଳି ଭାବରେ ହାତୀଟି କଲୋନୀ ଭିତରକୁ ପଶି ଆସିଥିଲା, ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। ଧନ୍ୟବାଦ ମହେଶ ବିଶ୍ୱାନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେବ ରାଫେଲ। ଏଥିପାଇଁ ହରିୟାଣାର ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାଳ 10ଟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆନୁଷ୍ଠାନିକ ଭାବରେ 5ଟି ଯାକ ଯୁଦ୍ଧ ବିମାନକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହି ଉତ୍ସବରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତ ପ୍ରଥମ ଦଫାରେ ଫ୍ରାନ୍ସରୁ 5ଟି ରାଫେଲ ଯୁଦ୍ଧ ବିମାନ ପାଇଛି। ସେଗୁଡ଼ିକ ଭିତରୁ 3ଟି ସିଙ୍ଗଲ ସିଟର ବିମାନ ଥିବାବେଳେ 2ଟି ଡବଲ ସିଟର ବିମାନ ରହିଛି। ରାଫେଲର ବିଶେଷତ୍ୱ ହେଉଛି ଏହା 36,000 ଫୁଟରୁ 50,000 ଫୁଟ ପର୍ଯ୍ୟନ୍ତ ଉଚ୍ଚରେ ଉଡ଼ିବାକୁ ସକ୍ଷମ। ଏହା ମାତ୍ର ଗୋଟିଏ ମିନିଟ୍ରେ 50,000 ଫୁଟରେ ପହଞ୍ଚି ଯାଇପାରିବ। ଥରେ ଇନ୍ଧନ ଭର୍ତ୍ତି ହେଲେ ଏହା 3700 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ରାଫେଲ ଘଣ୍ଟା ପ୍ରତି 1920 କିଲୋମିଟର ବେଗରେ ଗତି କରିପାରିବ। ରାଫେଲ 1312 ଫୁଟର ଅତି କ୍ଷୁଦ୍ର ରନୱେରୁ ଉଡ଼ିବାକୁ ସକ୍ଷମ। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ପ୍ରଥମ ରାତି ମୁମ୍ବାଇ ଭାୟଖଲ ଜେଲ୍ରେ କଟିଛି ତାଙ୍କର। ଆଜି ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ରିୟାଙ୍କ ସହ ତାଙ୍କର ଭାଇ ସୌଭିକଙ୍କର ମଧ୍ୟ ଆଜି ଜାମିନ ଆବେଦନର ଶୁଣାଣି ହେବ। 14 ଦିନ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ। ନିଷିଦ୍ଧ ନିଶା ସେବନ ଏବଂ କାରବାର ଅଭିଯୋଗରେ ଗିରଫ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗତକାଲି ସକାଳ 10:30ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ସ୍ଥାନୀୟ ବାଇକୁଲା ମହିଳା କାରାଗାରକୁ ନିଆଯାଇଥିଲା। ସ୍ୱତନ୍ତ୍ର ବ୍ୟାରକେଡ୍ ନିଆଯିବା ପୂର୍ବରୁ ତାଙ୍କ ବିଚାରାଧୀନ କଏଦୀଙ୍କ ପାଇଁ ଉଦ୍ଦିଷ୍ଟ କୋଠରୀରେ ତାଙ୍କୁ ରଖାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀରେ ବଢୁଛନ୍ତି କରୋନା ଆକ୍ରାନ୍ତ। ଗତକାଲି ସର୍ବାଧିକ 387 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଲୋକମାନଙ୍କୁ ଏହି ସମୟରେ ଅଧିକ ସତର୍କ ରହିବା ପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ ଅନୁରୋଧ କରିଛନ୍ତି। କରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ପ୍ରାୟ 75% ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି। ଏଯାଏଁ ପ୍ରାଣ ହରାଇଛନ୍ତି 20 ଜଣ କୋଭିଡ ରୋଗୀ। ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆମର 387 କେସ୍ ଯେଉଁ ହାଇଏଷ୍ଟ ପଜିଟିଭ୍ ଏବେ ସୁଦ୍ଧା ବାହାରିଛି। ସେ ଦିଗରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ଅନଲକ୍ର ଟାଇମ୍ ଅଛି, ଏଇ ଯେଉଁ ଜୀବିକା ଯେତେବେଳେ ଆମେ ସମସ୍ତେ ଓପନ୍ କରୁଛୁ ଯାଉଛୁ, ସେଠା ସମସ୍ତଙ୍କୁ ବେଶୀ ସତର୍କ ରହିବାର ଅଛି। ପଜିଟିଭ୍ ଜିନିଷ ଅଛି, ଆମର ଶତକଡ଼ା 75 ଭାଗ ଆରୋଗ୍ୟ ଲାଭ ଲୋକ କଲେଣି, ଆମର ଯେତେ ବି ପଜିଟିଭ୍ ଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ବର୍ତ୍ତମାନ କାଲି ଯେଉଁଭଳି ଭାବରେ 300 ଅତିକ୍ରମ କରିଥିଲା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ପୁରୀରେ ମଧ୍ୟ ନିୟନ୍ତ୍ରଣ ବାହାରକୁ କରୋନା ସ୍ଥିତି ଯାଉଛି, କେମିତି ବର୍ତ୍ତମାନ ସହରରେ କଟକଣାକୁ ଦେଖୁଛନ୍ତି ଏବଂ କେତେ ପ୍ରଶାସନର ନଜର ରହୁଛି ୟା ଉପରେ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତ 2 ଦିନ ଯଦି ଆମେ ତଥ୍ୟ ନେବା ତେବେ 2 ଦିନ ତଳେ 200ରୁ ଅଧିକ କୋଭିଡ ପଜିଟିଭ ସଂଖ୍ୟା ପୁରୀରେ ବାହାରିଥିଲେ ଏବଂ ଗତକାଲି 387, ଯାହାକି ପୁରୀ ସହରରେ ସର୍ବାଧିକ କୋଭିଡ ପଜିଟିଭଙ୍କ ସଂଖ୍ୟା। ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ଚିନ୍ତା ବଢ଼ିଯାଇଛି। କାରଣ ଗୋଟିଏ ପଟେ ଯଦି କହିବା ତେବେ ସବୁକିଛି ଏବେ ସ୍ୱାଭାବିକ ହୋଇଥିବା ବେଳେ ପୁରୀ ସହରକୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ତେଣୁ ନିଶ୍ଚିତ ପକ୍ଷେ ଏହା ପୁରୀ ପାଇଁ ଏକ ଚିନ୍ତା ବଢ଼ିଛି। କାରଣ ଯଦି କହିବା ପୁରୀର ତଥ୍ୟ ଅନୁସାରେ କି ଏଯାବତ୍ ପ୍ରାୟ 67,846 ଜଣଙ୍କର ଟେଷ୍ଟ କରାଯାଇଛି, ଯେଉଁଥିରେ କି 5227 ଜଣ ପଜିଟିଭ ଆସିଛନ୍ତି। ଏବଂ ଖାଲି ପୁରୀ କଥା କହିବା, ପୁରୀରେ ଯଦି କହିବା ପ୍ରାୟ 2000 ପଜିଟିଭଙ୍କ ପହଞ୍ଚିଲାଣି ଏବଂ ସେଥିରୁ ଯଦି କହିବା ପ୍ରାୟ ଗତକାଲି 116 ଜଣ ପଜିଟିଭ ବାହାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି 116 ଜଣରୁ ସର୍ବାଧିକ ରହିଛନ୍ତି ପୁରୀର ସେବାୟତ କମ୍ୟୁନିଟିର। କାରଣ ପୁରୀର ଯେଉଁ ପୁରୀ 1 ନମ୍ବର ଯେଉଁ ୱାର୍ଡ ରହିଛି ସେଇପଟେ ଅଞ୍ଚଳରେ ଅନେକ ସେବାୟତମାନେ ମଧ୍ୟ ରହିଛନ୍ତି, ଯେଉଁଥିରେ କି ସେବାୟତମାନଙ୍କ ମଧ୍ୟରେ ପଜିଟିଭ ହାର ବଢ଼ିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସେବାୟତଙ୍କ ପାଇଁ କୋଭିଡ କେୟାର ସେଣ୍ଟର କରାଯାଇଥିଲା ଗୋଟେ ଚକ୍ରତୀର୍ଥ ରୋଡରେ ଏବଂ ଆଉ ଏକ କୋଭିଡ କେୟାର ସେଣ୍ଟର କରାଯାଇଥିଲା ନୀଳାଚଳ ଭକ୍ତ ନିବାସରେ। ତେଣୁ ନିଶ୍ଚିତ ଭାବେ ତାଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପାଇଁ ମଧ୍ୟ ଚିନ୍ତା ବଢ଼ିଛି। ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି କି ପ୍ରାୟ 80ରୁ ଅଧିକ ସେବାୟତ କୋଭିଡ ପଜିଟିଭ ହୋଇ ସେମାନେ ବର୍ତ୍ତମାନ ଚିକିତ୍ସାରେ ଅଛନ୍ତି ଏବଂ ତାଙ୍କ ସହିତ ପ୍ରାୟ 40ରୁ ଅଧିକ ସେବାୟତ ମଧ୍ୟ ସୁସ୍ଥ ହେଲେଣି। କିନ୍ତୁ ଅନ୍ୟପଟେ ଆଜିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କର ଘର ଘର ବୁଲିକି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯେଉଁଥିରେ ANM ରହିବେ, ଆଶାକର୍ମୀ ରହିବେ ଏବଂ ଜେଟିପି ରହିବେ। ତା ସହିତ ସୋମବାର, ବୁଧବାର, ଶନିବାର 3 ଦିନ ଯେଉଁ ଶ୍ରୀମନ୍ଦିର ପାଖରେ ଯେଉଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଅଛି ସେଠାରେ ଏକ ମେଡିକାଲ କ୍ୟାମ୍ପ କରାଯିବ। ଯେଉଁ ଲୋକଙ୍କର ଡାଇବେଟିସ୍ ବା ହାଇପରଟେନସନ୍ ସହିତ ଅନ୍ୟାନ୍ୟ ରୋଗ ରହିଛି ସେମାନେ ସେଇଠି ଆସି ଚିକିତ୍ସିତ ହୋଇପାରିବେ ଏବଂ ଯଦି ସେମାନଙ୍କ ଲକ୍ଷଣ ଦେଖାଯାଏ ତେବେ ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ପଠାଯିବ। ତ ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ପ୍ରଭାବ ପଡ଼ିବ। ଅନ୍ୟପଟେ ଯଦି ଦେଖିବା ଯେହେତୁ ସେବାୟତମାନଙ୍କୁ କୋଭିଡ ଆକ୍ରାନ୍ତ ହେଲେଣି, ତ ନିଶ୍ଚିତ ଭାବେ ମହାପ୍ରସାଦକୁ ଯେଉଁ ବରାଦି ମହାପ୍ରସାଦ ମଧ୍ୟ ବନ୍ଦ କରାଯାଇଛି। ତା ସହିତ ସେବାୟତମାନେ ଯେଉଁ ନୀତିକାନ୍ତି କରିବେ କିଭଳି ସୁରକ୍ଷିତ ରହିବେ ତା ସବୁଠୁ ବଡ଼ ପ୍ରଶ୍ନବାଚୀ ଶ୍ରୀମନ୍ଦିର ପ୍ରଶାସନ ପାଇଁ। ତେଣୁ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ପୁରୀ ଜିଲ୍ଲାପାଳ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି କି ଯେଉଁଭଳି ଭାବରେ ଲୋକମାନେ ଏଯାବତ୍ ପ୍ରଶାସନକୁ ସହଯୋଗ କରି ଆସିଛନ୍ତି, ଯେଭଳି ଭାବରେ ସେମାନେ ମାସ୍କ ପରିଧାନ ହେଉ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉ, ମାର୍କେଟ ମାନଙ୍କରେ ଯିବାବେଳେ ଯେଭଳି ଭାବରେ ଆବଶ୍ୟକ ସଚେତନତା ଗ୍ରହଣ କରୁଛନ୍ତି, ସେଇ ଆଧାରରେ ଲୋକମାନେ ସେଇଭଳି ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ। କାରଣ ବର୍ତ୍ତମାନ ଏଇ ସେପ୍ଟେମ୍ବର ମାସ ହେଉଛି କୋଭିଡର ପିକ୍ ସମୟ, ଯାହାର ରେଜଲ୍ଟ ଆପଣ ଦେଖୁଥିବେ। ପୁରୀରେ ଯେଉଁ ତଥ୍ୟ ଆସୁଛି 287 ଗତକାଲି ପରଦିନ ଆସିଥିଲା, ଗତକାଲି 387 ଆସିଛି। ତ ଯେହେତୁ ରାପିଡ ଟେଷ୍ଟ ମଧ୍ୟ କରାଯାଉଛି, ତା ଫଳରେ ଏଭଳି ଭାବେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ତଥାପି ଏଥିରେ ଓକିଲ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଆକ୍ରାନ୍ତ ହେଲେଣି। ତେଣୁ ସଂକ୍ରମଣ ବଢ଼ୁଛି। ତା ସହିତ ଯେଉଁ ପୁରୀକୁ ଅନଲକ୍ 4ରେ ଯେଉଁଭଳି ଭାବରେ ସ୍ୱାଭାବିକ ହୋଇଚାଲିଛି, ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ହୋଟେଲ ରହୁଛନ୍ତି, ବେଳାଭୂମିରେ ସମୁଦ୍ର ସ୍ନାନ କରୁଛନ୍ତି, ତେଣୁ ସେମାନେ କିଭଳି ସଚେତନ ରହିବେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବେଳାଭୂମିରେ ମଧ୍ୟ ସଚେତନ କରାଯାଉଛି। ତା ସହିତ ଯେଉଁ ହୋଟେଲ ମାନଙ୍କରେ ସେବା ରହୁଛନ୍ତି ପର୍ଯ୍ୟଟକମାନେ, ସେ ହୋଟେଲ ମାନେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। କାରଣ ଯେହେତୁ ସେମାନେ ଯେଉଁ ହୋଟେଲ ରହୁଛନ୍ତି ସେ ରୁମ୍ରେ ଅକୁପାନ୍ସି ଅନୁସାରେ କମ୍ ସଂଖ୍ୟକ କର୍ମଚାରୀ ନେଇ କାମ କରାଯାଉଛି। ତେଣୁ ସେମାନେ ଯେଉଁ ରୁମ୍ରେ ରହିବେ ସେ ରୁମ୍କୁ କିଭଳି ସାନିଟାଇଜ କରାଯିବ ଏବଂ ଯେଉଁ ପର୍ଯ୍ୟଟକମାନେ ବିଚ୍କି ଯିବେ ସେମାନେ ସେଠି ସାମାଜିକ ଦୂରତ୍ୱ ରଖିବେ, ମାସ୍କ ପରିଧାନ କରିବେ, ସାନିଟାଇଜ ବ୍ୟବହାର କରିବେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି କି ବର୍ତ୍ତମାନ ସମୟରେ ସେମାନେ ନିଜକୁ ସଚେତନ କରିବାକୁ ଆବଶ୍ୟକ ପଡ଼ିବ, ନିଜେ ସରକାରଙ୍କ ନିୟମକୁ ଅନୁପାଳନ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପିକ୍ ସମୟ ରହିଛି ଏଥିରେ କିଏ ନା କିଏ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି। ଅନ୍ୟପଟେ ଯଦି କହିବା, ଅନ୍ୟପଟେ ଯେଉଁ ଷୋଳ ପୂଜା ଆରମ୍ଭ କରାଯିବ, ଯେଉଁ ବ୍ରାହ୍ମଣମାନେ ବରଣ କରାଯିବ, ସେମାନେ ଯେଉଁ ମନ୍ଦିରମାନଙ୍କରେ ଯେ ପୀଠମାନଙ୍କରେ ପୂଜାର୍ଚ୍ଚନା କରିବେ, ସେମାନେ ମଧ୍ୟ ଆଜିଠାରୁ ଯେଉଁ ତାଙ୍କର କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ସେମାନେ କିଭଳି ଭାବରେ ସଚେତନ ରହିବେ ସେ ନେଇ ମଧ୍ୟ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯିବ। ତେଣୁ ମୋଟାମୋଟି ଭାବେ ପୁରୀ ସହରରେ କୋଭିଡର ସ୍ଥିତି ବର୍ତ୍ତମାନ ଅନିୟନ୍ତ୍ରିତ ହେବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି କି ସେମାନେ ଏସବୁ ନିୟମ ଅବଲମ୍ବନ ପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ।
ନିଶ୍ଚିତ ଭାବରେ 20 ଜଣଙ୍କର ଜୀବନ ଗଲାଣି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ଲଗାତାର ଭାବରେ ପୁରୀରେ ବଢ଼ିବାକୁ ଲାଗୁଛି। ତେଣୁ ଜିଲ୍ଲାପାଳ ମଧ୍ୟ ଏନେଇକି ସୂଚନା ଦେଉଛନ୍ତି ବା ପରାମର୍ଶ ଦେଉଛନ୍ତି ପୁରୀ ବାସିନ୍ଦାଙ୍କୁ ଯେ ଅଧିକରୁ ଅଧିକ ସଚେତନ ରହିବା ପାଇଁ ଏବଂ ବିଚ୍ରେ କେଉଁଭଳି ଭାବରେ କଟକଣା ବା କେଉଁଭଳି ଭାବରେ ଗାଇଡଲାଇନ୍ ରହିବା ଦରକାର, ଏହା ସହ ହୋଟେଲମାନଙ୍କରେ କିଭଳି ଭାବରେ ସଚେତନ ରହିବେ ସେ ନେଇକି ମଧ୍ୟ ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ସପ୍ତାହେ ମଧ୍ୟରେ କରୋନା ସଂକ୍ରମଣ କମିବ, କୋଭିଡ ମୁକାବିଲା ସମୀକ୍ଷା ପରେ ଏହି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କଟକ, ଭୁବନେଶ୍ୱରରେ ମୁତୟନ ହେବେ ଅଧିକ ଆମ୍ବୁଲାନ୍ସ ଏବଂ ରହିବ ଅଧିକ ଆଇସିୟୁ। ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନାର ସମୀକ୍ଷା କରିଥିଲେ ନବୀନ। ରାଜ୍ୟରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 1 ଲକ୍ଷ ଟପିଥିବାରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଏବଂ କଟକରେ ପଜିଟିଭ୍ ସଂଖ୍ୟା ଅଧିକ ଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ସଚେତନତା କାର୍ଯ୍ୟକ୍ରମ ଏବଂ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଆରୋପ କରିଥିଲେ ନବୀନ। ଛୋଟ ଦୋକାନୀ ଏବଂ ଉଠା ଦୋକାନୀମାନେ କୋଭିଡ ନିୟମାବଳୀ ଉଲ୍ଲଂଘନ କରୁଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୌରସଂସ୍ଥା ପରସ୍ପର ସମନ୍ୱୟ ରଖିବା ପାଇଁ କହିଛନ୍ତି। ଗଞ୍ଜାମ, ସୁନ୍ଦରଗଡ଼, ଗଜପତି ଏବଂ କୋରାପୁଟରେ କୋଭିଡ ସ୍ଥିତିରେ ଉନ୍ନତି ଆସିଛି ଏବଂ ବ୍ରହ୍ମପୁର ମଡେଲ ଅନୁସରଣ କରିବା ପାଇଁ କଟକ, ଭୁବନେଶ୍ୱର ପୌର ପ୍ରଶାସନ ସମେତ ଯାଜପୁର, ବରଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଫିସ ସଟ୍ଡାଉନ୍। ତହସିଲ କାର୍ଯ୍ୟାଳୟର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରୁ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦାନଗଦି ତହସିଲକୁ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହ ତହସିଲ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ଜିଲ୍ଲାପାଳ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ। ସଂସ୍କୃତ ବିଭାଗର ଅତିରିକ୍ତ ସଚିବ ଭାବରେ ରଞ୍ଜନ ଦାସଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଥିବା ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ଅରିନ୍ଦମ ଡାକୁଆଙ୍କୁ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଜଳସମ୍ପଦ ବିଭାଗ ଉପସଚିବ ଭାବରେ ନୂତନ ଦାୟିତ୍ୱ ମିଳିଥିବା ବେଳେ ମୟୂରଭଞ୍ଜ ପିଡି ଡିଆରଡିଏ ରାଣାଙ୍କୁ ଜିଲ୍ଲାପାଳ ଭାବରେ ଦାୟିତ୍ୱ ମିଳିଛି। ସେହିପରି ଗଞ୍ଜାମ ପିଡି ଡିଆରଡିଏ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଅନୁଗୁଳର ଜିଲ୍ଲାପାଳ ଭାବରେ ବଦଳି କରାଯାଇଥିବା ବେଳେ ଅନୁଗୁଳ ଜିଲ୍ଲାପାଳ ଭାବରେ ମନୋଜ ମହାନ୍ତିଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ମିଳିଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଡିଭି ସିନ୍ଦେଙ୍କୁ ଗଞ୍ଜାମର ପିଡି ଡିଆରଡିଏ ଭାବରେ ବଦଳି କରାଯାଇଥିବା ବେଳେ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କୁ ବ୍ରହ୍ମପୁର ମହାନଗର ନିଗମ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ କୋଭିଡ ଓଏସଡି କୀର୍ତ୍ତି ଭାସନଙ୍କୁ ବ୍ରହ୍ମପୁର ଉପଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ନବରଙ୍ଗପୁର ଏବଂ ଉମରକୋଟ ସହରର ସମସ୍ତ ଦୋକାନ ବଜାରକୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହି ଦୁଇ ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସମସ୍ତ ଦୋକାନ ବଜାର ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉମରକୋଟରେ ସପ୍ତାହକୁ 2 ଦିନ ଦୋକାନ ବଜାର ବନ୍ଦ ଏବଂ 5 ଦିନ ଗୋଟିଏ ବେଳା ଦୋକାନ ଖୋଲାଯାଉଛି।
ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହର ଏବଂ ଉମରକୋଟ ସହରର ବଣିକ ସଂଘ ଆଗାମୀ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ନେଇଥିଲା ବେଳେ ଉମରକୋଟ ସହରରେ ରବିବାର ଏବଂ ଶନିବାରକୁ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଂକ୍ରମଣ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ବର୍ତ୍ତମାନ ଜିଲ୍ଲାର ଯଦି ସ୍ଥିତି ଆମେ ଅନୁମାନ କରିବା, ତାହେଲେ ଆଜିର ଦିନରେ 1757 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମିତ ହୋଇଛନ୍ତି। 1125 ଜଣ ତନ୍ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ 622 ଜଣ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ଏ ଯେଉଁ ବନ୍ଦ ପାଳନ କରାହେଇଛି ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ, ଅପରାହ୍ନ 2 ପର୍ଯ୍ୟନ୍ତ, ଯେ ଦେଖିବା ଆମେ ଆମ ନିକଟରେ କିଛି ନବରଙ୍ଗପୁର ସହର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏହାକୁ କିପରି ଗ୍ରହଣ କରୁଛନ୍ତି, ଏହାର ବ୍ୟବସାୟ ଉପରେ କି ପ୍ରକାର ପ୍ରଭାବ ପଡ଼ିବ। ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଘୋଷଣା କରାହେଇଛି ୟାକୁ ନେଇକି ଆପଣ କେମିତି ଗ୍ରହଣ କରୁଛନ୍ତି ଆଉ ଲୋକ ଏହାକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଯେଉଁ ପ୍ରକାର ହୁ ହୁ କରି ଯେଉଁ ପ୍ରକାର କରୋନା ମହାମାରୀ ଘେରିଛି ନବରଙ୍ଗପୁର ଜିଲ୍ଲାକୁ ଆଉ ଉମରକୋଟ ସହରକୁ, ବିଶେଷ କରି ଉମରକୋଟ ସହରକୁ, ଯେଉଁ ପ୍ରକାର ଉଠା ବଡ଼ ବଡ଼ ଦୋକାନୀମାନେ ତ ଯେଉଁ ପ୍ରକାର କରୁଛନ୍ତି, ସେ ବ୍ୟବସାୟ କରୁଛନ୍ତି, ସେମାନଙ୍କର କିଛି ବି କ୍ଷତି ହେବାର କାହିଁ ସେତେ ମାତ୍ରାରେ କ୍ଷତି ହେବାର ସମ୍ଭାବନା।
ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।